ଆଜି ହେଉଛି ମାର୍ଗଶିର ମାସର ତୃତୀୟ ପାଳି ଗୁରୁବାର। ସେଥିଲାଗି ରାତିରେ ହିଁ ମୁଁ ଏଠି ଝୋଟି ପକେଇକି ଶୋଇପଡ଼ିଥିଲି। ପାହାନ୍ତିଆ ଉଠି ଫୁଲ ତୋଳି ନେଇ ଆସିଛି, ଗାଧେଇକି ଶାଢ଼ୀ ପିନ୍ଧିକି ଅଳତା ଲଗେଇକି ପୁରାପୁରି ରେଡ଼ି ହେଇଛି। ବାହାରେ କୁମ୍ଭ ରଖିକି ପୂଜା କରିଛି। ଏଠି ମା ତୁଳସୀ ମାଙ୍କ ପାଖରେ ବି ମୋର ପୂଜାଟି କମ୍ପ୍ଲିଟ୍ ହେଲା ପରେ ମୋ ଘର ପୂଜା ଷ୍ଟାର୍ଟ କରିଥିଲି। ମା ଲକ୍ଷ୍ମୀଙ୍କୁ ଏମିତି ଭାବରେ ବିରାଜମାନ କରିକି ଏଠି ପୂଜା କରିଥିଲି। ବାଳ ଭୋଗ ସାଙ୍ଗରେ ବହି ପଢ଼ିକି ଆରତି ଦେଇକି ଏଠି ମୋର ପୂଜାଟି କମ୍ପ୍ଲିଟ୍ ହେଇଛି। ସେଥି ଭିତରେ ମୋ ପିଲାମାନଙ୍କର ସ୍କୁଲ ଟାଇମ୍ ହେଇଥିଲା। ସେଥିଲାଗି ତାଙ୍କ ପାଇଁ ବ୍ରେକଫାଷ୍ଟ, ଲଞ୍ଚ ବନେଇକିନା, ଆଇରନ୍ କରିକି ପୁରାପୁରି ପିଲାମାନଙ୍କୁ ରେଡ଼ି କରିକିନା ସ୍କୁଲ ବସ୍ରେ ଯାଇକି ଛାଡ଼ି ଦେଇଥିଲି। ସେଇଠୁ ଆସିଲା ପରେ ଘରକୁ ଆସିକିନା ମୋତେ ଶୁଙ୍କୁଡ଼ି ଭୋଗ ପାଇଁ ବୋଲି କିଛି ରୋଷେଇ କରିବାର ଥିଲା। ସେଥିଲାଗି ମୁଁ ପରିବା ଏଠି କାଟୁଛି। ଘାଣ୍ଟ, କ୍ଷୀରି, ଭାତ, ଖଟା, ଶାଗ ଭଜା ସାଙ୍ଗରେ କିଛି ପିଠା ମୁଁ ବନେଇଥିଲି। ଶୁଙ୍କୁଡ଼ି ଭୋଗ ପାଇଁ ବୋଲି ଏଠି ସବୁ ପ୍ରସ୍ତୁତ କରି ମାଆଙ୍କ ପାଖରେ ମୁଁ ପାଣି ଛଡ଼େଇ ଦେଇଥିଲି। ଏଠି ମାଆଙ୍କ ପାଖରେ ଭଲ ଭାବରେ ପୂଜା କରିକି ଆରତି ଦେଇ ସାରିଲା ପରେ ମୋର ପୁରା ପୂଜାଟି କମ୍ପ୍ଲିଟ୍ ହେଇଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି